ଆଜି ଆମ ତରଫରୁ ଓଡ଼ିଶାର ସର୍ବାଧୁନିକ ବିଶ୍ୱକୋଷ ଜ୍ଞାନବୃତ୍ତ ଆଜି ଉଦ୍ଘାଟନ ହେଲା। ଲୋକଙ୍କ ଉଦ୍ଦେଶ୍ୟରେ ଏହା ସମର୍ପଣ କରାଗଲା। ସମ୍ପୂର୍ଣ୍ଣ 10 ଭାଗରେ ବାହାରିବ। ଆଜି ପ୍ରଥମ ଖଣ୍ଡ ଓ ଦଶମ ଖଣ୍ଡ ପ୍ରକାଶ ପାଇଛି। ବିନୋଦ କାନୁନଗୋଙ୍କ ପଦଧାରା ଅନୁକରଣ କରି ତାଙ୍କ ସୁଯୋଗ୍ୟ ପୁତ୍ର, ଓଡ଼ିଶାର ବିଶିଷ୍ଟ ଭାଷାକୋଷବିତ୍, ବିଶ୍ୱକୋଷବିତ୍ ଶ୍ରୀ ଦୀପକ କାନୁନଗୋ ଏହାର ପ୍ରଣେତା ଓ ଏହାର ସଂକଳକ ଏବଂ ଏହି କାର୍ଯ୍ୟରେ ଆମେ ସମସ୍ତେ ସହଯୋଗ କରୁଛୁ। ଏହା ସାରା ଓଡ଼ିଶା ଲୋକଙ୍କର, ଓଡ଼ିଆ ଭାଷାଙ୍କ ପାଇଁ, ଓଡ଼ିଆ ଭାଷାର ଭାଷାଭାଷୀମାନଙ୍କ ପାଇଁ ଏକ ଅତି ଜରୁରୀ ମୂଲ୍ୟବାନ ପୁସ୍ତକ ଭାବରେ ରହିବ। ଆକୁ ପଢ଼ିଲେ ଓଡ଼ିଆ ପିଲା, ଓଡ଼ିଆ ଗୃହିଣୀ, ଓଡ଼ିଆ ଝିଅ ବୋହୂ ସମସ୍ତେ ଗୌରବାନ୍ୱିତ ମନେ କରିବେ ଓ ଅତ୍ୟାଧୁନିକ ସବଜେକ୍ଟ ସବୁ ଏଥିରେ ରହିଛି ଏବଂ ଅତି ଆଧୁନିକ ଜିନିଷ ଏଥିରେ ପ୍ରକାଶ ପାଇଛି। କରୋନା ବିଷୟରେ ଯେମିତି ଲେଖା ରହିଛି, ସେମିତି ଏହା ଆମ ସମସ୍ତଙ୍କର ଜ୍ଞାନ ପିପାସାକୁ ମେଣ୍ଟେନ୍ କରିବ ଓ ଆକୁ ପଢ଼ୁଥିବା ପିଲା ସର୍ବଭାରତୀୟ ସ୍ତରରେ ନିଜକୁ ପ୍ରତିପାଦିତ କରିପାରିବେ। ନୂତନ ଯୁବପିଢ଼ି ପାଇଁ, ଯେଉଁମାନେ ଓଡ଼ିଆକୁ ଆସ୍ତେ ଆସ୍ତେ ଭୁଲି ଆସିଲେଣି, ତାଦ୍ୱାରା ସେମାନେ ଆଗ୍ରହ ପ୍ରକାଶ ପାଇବେ, ଆମ ଭାଷା ବଞ୍ଚିବ, ଆମ ଭାଷାର ଗଣତାନ୍ତ୍ରିକରଣ ହେବ ଓ ଆମ ଭାଷା ଭିତରେ ସାମର୍ଥ୍ୟ ଭରିଯିବ।
ଜ୍ଞାନବୃତ୍ତର ଉଦ୍ଦେଶ୍ୟ ହେଲା ଜ୍ଞାନ ଗଣତାନ୍ତ୍ରିକରଣ। ଏଇଟା ହେଲା ଓଡ଼ିଆ ଭାଷାର ବର୍ତ୍ତମାନ ସମକାଳୀନ ବିଶ୍ୱକୋଷ। ଏହା ପୂର୍ବରୁ ଓଡ଼ିଆରେ ଅନ୍ୟାନ୍ୟ ବିଶ୍ୱକୋଷ ହୁଏତ ପ୍ରକାଶ ପାଇଛି, ଏନସାଇକ୍ଲୋପିଡ଼ିଆ ପ୍ରକାଶ ପାଇଛି, କିନ୍ତୁ ଏତେ ମାତ୍ରାରେ ତାଜା ଆଉ ସତେଜ ଏନସାଇକ୍ଲୋପିଡ଼ିଆ ପୂର୍ବରୁ ନଥିଲା। ଆମେ ଆକୁ ଯେଉଁ କରିବା ପାଇଁ ଚାହୁଁଛୁ, ଏଇଟା ଯେମିତି ଘରେ ଘରେ ଓଡ଼ିଆ ଭାଷାରେ ଯାଇ ଜ୍ଞାନ ପହଞ୍ଚିବ, ସେଥିପାଇଁ ଉଦ୍ୟମ କରିବାକୁ ଚାହୁଁଛୁ। କାହିଁକି ଆମେ ଭାଷା ପାଇଁ ଯେତେ ଉଦ୍ୟମ କଲେ ମଧ୍ୟ, କହିଲେ ମଧ୍ୟ, ଯଦି କିଛି ସାଧନ ନ ରହିଲା ଜଣଙ୍କ ପାଖରେ, ସିଏ କିଛି ତାର ଫାଇଦା ପାଇପାରୁନାହିଁ। ତେଣୁ ଆମେ ଚାହୁଁଛୁ ଇଏ ଓଡ଼ିଶାର ସମସ୍ତଙ୍କ ଘରେ ଏଇ ଜ୍ଞାନ ପୁସ୍ତକଟି ରହିବ। ଆପଣଙ୍କର ଯେମିତି ଜ୍ଞାନ ଅଭିଧାନ ଅଛି ଶବ୍ଦର, ଜ୍ଞାନବୃତ୍ତ ହେଲା ଜ୍ଞାନର ଅଭିଧାନ। ସେଥିରୁ ମାନବ ଜ୍ଞାନର ସମସ୍ତ ବିଭାଗର ପରିଚୟ ଆପଣ ପାଉଛନ୍ତି। 4000ରୁ ଅଧିକ ବିଷୟ ରହିବ।
କେତେ ଖଣ୍ଡ ଆଜି ପ୍ରକାଶିତ ହୋଇଛି?
ଆଜି ଏହା 10 ଖଣ୍ଡରେ ସମାପ୍ତ ହେବ। ଆଉ ଆଜି ପ୍ରଥମ ଏବଂ ଶେଷ ଖଣ୍ଡ ପ୍ରକାଶିତ ହୋଇଯାଉଛି। ଆସନ୍ତା ବର୍ଷକ ଭିତରେ ଅନ୍ୟ ସମସ୍ତ ଭଲ୍ୟୁମ୍ ମୁଦ୍ରିତ ହୋଇକରି ମିଳିଯିବ, ସମସ୍ତ ଭାଗ।
ଏହାର କେତେ ରହିଛି ପ୍ରାଇସ୍?
ଆର ପ୍ରାଇସ୍ ରହିଛି, ବର୍ତ୍ତମାନ ପାଇଁ ଆମେ ଏହାକୁ 700 ଟଙ୍କା ରଖିଛୁ ଖଣ୍ଡ ପ୍ରତି। ଏହା ଅତି ଶସ୍ତାରେ ମିଳିବ।
ଆଶା ରଖିଛନ୍ତି ସାଧାରଣ ଲୋକ ଯେଉଁମାନେ ଓଡ଼ିଆ ପ୍ରତି ଆଗ୍ରହୀ ଅଛନ୍ତି କିଣିବେ?
ହଁ, ସାଧାରଣ ଲୋକ କେବଳ କିଣିବେ ନାହିଁ, ସାଧାରଣ ଲୋକ ଆକୁ ପହଞ୍ଚେଇବାର ମଧ୍ୟ ବ୍ୟବସ୍ଥା କରିବେ, ସେ ଆଶା ରହିଛି। ପରପିଢ଼ି ପାଇଁ ଏହା ଗୋଟେ ସୁରକ୍ଷା, ଏକଦମ ଭାଷା ସୁରକ୍ଷା ପାଇଁ ହେଉଛୁ। ଆମେ କେବଳ ଯେଉଁ ଶାସ୍ତ୍ରୀୟ ଭାଷା ବୋଲି ନିଜକୁ ଗର୍ବ କରୁଛୁ, ଶାସ୍ତ୍ରୀୟ ଭାଷାରେ ସେଭଳି କିଛି ନାହିଁ ଯାହାକୁ ଦେଖେଇକିରି ଆମେ ବିଶ୍ୱ ଦରବାରରେ ଛିଡ଼ା ହେଇପାରିବା। ଜ୍ଞାନବୃତ୍ତ ହେଉଛି ସେଭଳି ଏକ ପ୍ରଡ଼କ୍ଟ।
ଦେଖନ୍ତୁ, ନିଶ୍ଚିତ ଭାବରେ ଗୋଟେ ଓଡ଼ିଆମାନଙ୍କ ପାଇଁ ଗୋଟେ ବହୁତ ଭଲ କଥା ଦେଖା ମାନେ ଦେଖାହେଲା ଯେ ଯେଉଁ ଜ୍ଞାନବୃତ୍ତ ବିଶ୍ୱକୋଷ, ଯେଉଁଟା ଆମର ଏନସାଇକ୍ଲୋପିଡ଼ିଆ ରହୁଛି, ଓଡ଼ିଆ ଏନସାଇକ୍ଲୋପିଡ଼ିଆ, ବିନୋଦ କାନୁନଗୋଙ୍କର ପୁଅ ଆଜି ତାକୁ 10 ଖଣ୍ଡ ଏନସାଇକ୍ଲୋପିଡ଼ିଆ ଆମର ଓଡ଼ିଆର ଯେଉଁଟା ରହୁଛି ଜ୍ଞାନବୃତ୍ତ, ଆଜି 2 ଖଣ୍ଡ ତା ଭିତରୁ ଉନ୍ମୋଚନ ହେଲା। 10 ଖଣ୍ଡ ଅଲରେଡ଼ି ସେମାନେ ଲେଖିଦେଇଛନ୍ତି। ପ୍ରଥମ ସଂସ୍କରଣ ଏବଂ ଦଶମ ସଂସ୍କରଣର ଉନ୍ମୋଚନ ହେଲା। ମୁଁ ଭାବୁଛି ଯେଉଁ ପିଲାମାନେ ଓଡ଼ିଶାର, ଯେଉଁମାନେ ଓଡ଼ିଆର ଜାଣିବାକୁ ଚାହୁଁଛନ୍ତି, ଜ୍ଞାନବୃତ୍ତ ଏନସାଇକ୍ଲୋପିଡ଼ିଆ ଯେଉଁ ବିଶ୍ୱକୋଷଟାକୁ ନେଲେ ସମସ୍ତେ ବହୁତ ଓଡ଼ିଶା, ଓଡ଼ିଆ ଭାଷା, ଓଡ଼ିଆ ଜାତି ପାଇଁ ବହୁତ ଭଲ। ଆମେ ବହୁତ ଜିନିଷ ଅଛି ଯେଉଁ ଜିନିଷ କି ଆମେ ଓଡ଼ିଆ ଶବ୍ଦ କ'ଣ, ଓଡ଼ିଆର କ'ଣ ତାର ମିନିଂ ଜାଣିପାରୁନେ। ଏଇଟା ଓଡ଼ିଆ ପିଲାଙ୍କ ପାଇଁ ଆଉ ଏଇଟା ହେଉଛି ଅପଡ଼େଟ୍ ଭର୍ସନ୍ ଆର। କାହିଁକିନା ଯେତେବେଳେ ଜ୍ଞାନ ମଣ୍ଡଳ ହେଇଥିଲା, ବହୁତ ପୁରୁଣା ହେଇଥିଲା, କିନ୍ତୁ ଆଜି ଯଦି ଜ୍ଞାନବୃତ୍ତ ଦେଖିବା, ଆମେ ଯୁଗ ସାଙ୍ଗରେ ତାଳ ଦେଇକି ଚାଲିବାକୁ ହେଲେ ଏଇଭଳି ଭାବରେ ନୂଆ ମଧ୍ୟ ତାକୁ କରିବା ପାଇଁ ଏଇଟା ଗୋଟେ ନୂଆ ପ୍ରୟାସ ହେଇଛି। ମୁଁ ଭାବୁଛି ଏ ପ୍ରୟାସ ଓଡ଼ିଆ ଭାଷା ସଂସ୍କୃତିକି ବହୁତ ଆଗକୁ ନେବ।
ମ୍ୟାଡ଼ାମ, ଯୁବପିଢ଼ି ପାଇଁ କେତେ ପ୍ରେରଣାଦାୟକ?
ମୁଁ ତ ଅନୁରୋଧ କରିବି ଯେ ଯୁବପିଢ଼ିମାନେ ଅଛନ୍ତି, ଯେଉଁମାନେ ଆମ ଭାଷା ଆଉ ସଂସ୍କୃତିରୁ ଦୂରେଇ ଯାଉଛନ୍ତି, ସେମାନେ ଏଇ ବହି, ଏଇ ଯେଉଁ 10 ଖଣ୍ଡ ଜ୍ଞାନବୃତ୍ତ ବହି ଯଦି କିଣିକି ନିଜ ପାଖରେ ରଖିବେ, ଯେତେବେଳେ ଚାହିଁବେ ମଧ୍ୟ ଓଡ଼ିଆ ବିଷୟରେ ଜାଣିପାରିବେ। ମୁଁ ଆଉ ଗୋଟେ ମଧ୍ୟ ରିକ୍ୱେଷ୍ଟ କରିଛି ଯେ ଆମେ ଯେମିତି ଗୁଗୁଲରେ ଗୋଟେ ୱାର୍ଡ଼ ସର୍ଚ୍ଚ କଲେ ଏନସାଇକ୍ଲୋପିଡ଼ିଆରେ ଆମେ ପାଇଯାଉଛେ, ସେମିତି ଓଡ଼ିଆ ବିଶ୍ୱକୋଷର ମଧ୍ୟ ଆମେ ଯଦି ଗୁଗୁଲରେ ରଖିପାରିବା, ନେଟ୍ରେ ରଖିପାରିବା, ବହି ସାଙ୍ଗେ ସାଙ୍ଗେ ଏଇଟା ମଧ୍ୟ ପୁରା ସବୁ ସାରା ବିଶ୍ୱରେ ଯିଏ ଯେଉଁଠି ଓଡ଼ିଆ ଥିବେ ତାଙ୍କ ପାଇଁ ମଧ୍ୟ ବହୁତ ଆକ୍ସେସିବୁଲ୍ ହେବ ଏବଂ ସେମାନେ ମଧ୍ୟ ଆର ଦ୍ୱାରା ଉପକୃତ ହେଇପାରିବେ।